ରାଜ୍ୟରେ ଆଉ 5 ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74ରୁ 79କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ମୋଟ 53 ଆକ୍ଟିଭ୍ କେସ୍ ରହିଛି। ସୁସ୍ଥ ହୋଇ 25 ଜଣ ଡିସଚାର୍ଜ ହୋଇଛନ୍ତି। ଓଡ଼ିଶାରେ କରୋନାରେ ଏବେ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 11,748 ଟେଷ୍ଟ ହୋଇଛି। 4861 ରାପିଡ୍ ଆଣ୍ଟିବଡି ଟେଷ୍ଟ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଏହା ପ୍ରକାଶ ପାଇଛି। ଗତକାଲି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସକାଳେ ଚିହ୍ନଟ ହୋଇଥିବା ଜଣଙ୍କ ମଧ୍ୟରୁ ଭଦ୍ରକରୁ 5, ବାଲେଶ୍ୱରରୁ 2 ଜଣ ଥିଲେ। ସେହିପରି ଗତକାଲି ସନ୍ଧ୍ୟାରେ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରେ ସୁନ୍ଦରଗଡ଼ର ଜଣେ ଏବଂ ଯାଜପୁର ଜିଲ୍ଲାର 5 ଜଣ ରହିଥିଲେ ଏବଂ ଆଜି 5 ଜଣଙ୍କର ପଜିଟିଭ୍ ରିପୋର୍ଟ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଏ ସୂଚନା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଛି। ଏଥିରୁ 25 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 53 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ। ରାଜ୍ୟରେ ବର୍ତ୍ତମାନ 4861 ରାପିଡ୍ ଆଣ୍ଟିବଡି ଟେଷ୍ଟ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ସକାଳୁ 5 ଜଣଙ୍କର ପଜିଟିଭ୍ ଥିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ୱେବସାଇଟ୍ରୁ ସୂଚନା ସାମ୍ନାକୁ ଆସିଛି।